ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my new vlog. ବହୁତ ଦିନ ପରେ ଆଜି ଗୋଟେ ମୁଁ ବ୍ଲଗ୍ କରୁଛି। ଆଜିର ବ୍ଲଗ୍ ହେଉଛି ଆମ ଗାଁରେ ଆମର ଡ୍ରାମା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ତ ଆମର ରିହର୍ସାଲ୍ ଆରମ୍ଭ ହେଉଛି। ଏଇଟା ହେଉଛି ଆମର ରିହର୍ସାଲ୍ ଘର, ମାନେ ଯେଉଁ କୁହାଯାଏ ଆଖଡ଼ା ଘର। ଇଏ ହେଉଛି ଆମ ଗାଁ ମନ୍ଦିର ବା ପାତାଳେଶ୍ୱର ମନ୍ଦିର। ରିହର୍ସାଲ୍ ଆମର ସନ୍ଧ୍ୟାବେଳେ ହେଉଛି। ଚାଲନ୍ତୁ, ଏବେ ସମସ୍ତେ ସାର୍ ବି ଆସିଛନ୍ତି ହେରି, ପିଲା ବି ଅଛନ୍ତି କେତେ ଜଣ ଆମର। ଚାଲନ୍ତୁ ଦେଖିବା ଆମର ରିହର୍ସାଲ୍ କେମିତି ହେଉଛି। ଏବେ ତ ରିହର୍ସାଲ୍ ହେବନି, ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ଏବେ ଆମର ଆଜିଠୁ ସିନ୍ ଚାର୍ଟଟା ଆରମ୍ଭ ହେଉଛି, ମାନେ ରିହର୍ସାଲ୍ ହେଲେ ଯେଉଁ ଷ୍ଟେଜ୍ ଦିନ କିଏ କେଉଁ ସିନ୍ରେ ଯିବ କ'ଣ ନାହିଁ, ସେ ଚାର୍ଟଟା ଆମର ତିଆରି ହେଉଛି। ଚାଲନ୍ତୁ ସେ ଚାର୍ଟ ଦେଖିବା କେମିତି ଆମର ଚାର୍ଟ ଲେଖା ଲେଖିବା। ଆମର ବି ଡାକିକି ଆଣିଛୁ ଲେଖିବା ପାଇଁ। ଚାଲନ୍ତୁ ଦେଖିବା ଆମର ସିନ୍ ଚାର୍ଟଟା କେମିତି ହେଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ରିହର୍ସାଲ୍ ଘର। ଏବେ ଆମର ରିହର୍ସାଲ୍ ଚାର୍ଟ ଚାଲିଛି, ଏବେ ସିନ୍ ଚାର୍ଟ। ଆମ ସାର୍ ବସିଛନ୍ତି। ଏବେ ଆମର ସିନ୍ ଚାର୍ଟ ସରିଗଲା। ସିନ୍ ଚାର୍ଟ ସରିଲା ପରେ ଆମର ଯାଇଛନ୍ତି ସବୁ ପିଲା। ଅଧା ପିଲା ଯାଇଛନ୍ତି କଲେକ୍ସନରେ, ଅଧା ପିଲା ଆମର ଅଛୁ ଏଠିକିନା, ଚାରି ପାଞ୍ଚ ଜଣ ଆମେ ଅଛୁ। ରିହର୍ସାଲ୍ ଟାଇମ୍ ହେଇଗଲାଣି ଯେହେତୁ ରିହର୍ସାଲ୍ ଆରମ୍ଭ କରିବାକୁ ପଡ଼ିବ। ଆଉ ଟାଇମ୍ ଆମ ହାତରେ ନାହିଁ, ଆଉ 10 ଦିନ ଅଛି। 10 ଦିନ ଭିତରେ ଆମର ଯେମିତି ହେଲେ ରିହର୍ସାଲ୍ ସାରିବାକୁ ପଡ଼ିବ। ଏବେ ଆମର ପକୋଡ଼ା ଫକୋଡ଼ା ଛଣା ଚାଲିଛି। ଚାଲନ୍ତୁ ଦେଖାଉଛି ଆପଣ, ଦେଖାଉଛି ପକୋଡ଼ା ଆମର କେମିତି ଛଣା ହେଉଛି, ସବୁ ପିଲା ଖାଇବେ।
ଅଧିକ ପିଲା ନା, ଛୋଟ ଛୋଟ କରିଦେଲେ ଭଲ। ତୁ ଏତେ ବଡ ବଡ ହବ ବୋଲି ମୁଁ ଛାଡ଼ିଲେ କିଏ, ମୁଁ କଣ ଜାଣିଛି?
ଛାଡ଼ିଦେ, ଗ୍ରୁପରେ ଛାଡ଼ିଦେ, ଆସ।
ଡାକ ଅଛି, ଡାକ ଅଛି।
ତମ ନାଚ ଗ୍ରୁପରେ ନା କଣ ଇଏ ଗ୍ରୁପରେ?
ଦେଖନ୍ତୁ, ଆମର ପକୋଡ଼ା ଫକୋଡ଼ା ସବୁ ଛଣା ଚାଲିଛି।
ପଇସା କଲେକ୍ସନ।
ଖାଇକି ସବୁ କରାହବ ଆଉ।
ପଇସା କଲେକ୍ସନ ଚାଲିଛି।
ସନ୍ଧ୍ୟା ହେଇଗଲାଣି, ମନ୍ଦିର ଘଣ୍ଟା ବାଜିଲାଣି ଏବେ। ଆଉ ଅଧଘଣ୍ଟା ପରେ ଆମର ରିହର୍ସାଲ୍ ଷ୍ଟାର୍ଟ ହେଇଯିବ, କାହିଁକିନା ପିଲା ସବୁ ଆସିବେ ହେରି, କଲେକ୍ସନ୍ ଆସିବେ ହେରି। ଆମର ବି ରେଡ଼ି ହେଇଗଲାଣି ଖାଇବା ପାଇଁ ଜଳଖିଆ। ଖାଇକି ସାର୍ ବି ଯାଇଛନ୍ତି କଣ ପାଖକୁ। ଖାଇସାରିଲା ପରେ ରିହର୍ସାଲ୍ ଆରମ୍ଭ ହେବ। ରିହର୍ସାଲ୍ ବି ଆପଣ ଦେଖେଇଦେବି ଆପଣ ଆମର କେମିତି ରିହର୍ସାଲ୍ ଅଛି। ଆରତି ମାଗୋ ଜଗତ ଜନନୀ ଶରଣ ମା।
ମରିଯିବୁ ରେ ପୁଅ, ଉଠା, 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 ଉଠା। ତମେ ଦିଟା ମରିଯ।
ତମେ ଦିଟା ମରିଯାଅ।
କାହିଁକି ଭଗାରୀ ହେଇ ଯାଉଛ?
କାହିଁକି ଭଗାରୀ ହେଇ ଯାଉଛ?
ହେ ପୁଅ, ଆମେ ଘର ଛାଡି ଚାଲିଛୁ।
ଏ ପୁଅ, ତୁମେ ଘର ଛାଡି ଚାଲି ଯାଉଛୁ।
ଆମକୁ ମାରେ ନା।
ଆମକୁ ମାରେ ନା।
ଆମେ ମରିଯିବୁ।
ଆମେ ମରିଯିବୁ, ମରିଯିବୁ।
ଘରୁ ଯିବ।
ଓହୋ, ଘରୁ ଯିବ।
ସାନ ପୁଅ ନାଁରେ ସମ୍ପତ୍ତି କରିବ।
ସାନ ପୁଅ ନାଁରେ ସମ୍ପତ୍ତି କରିବ।
ହେଇପାରିବନି।
ହେଇପାରିବନି।
ଶୁଣ।
ଶୁଣ।
ଶୁଣ ପ୍ରତୀକ୍ଷା।
ଶୁଣ ପ୍ରତୀକ୍ଷା, ମୁଁ ଘରକୁ ଯାଇ ରସି ଆଣି ଆଣୁଛି। ଏଇ ଯୋଡ଼ାଙ୍କୁ ବାନ୍ଧି ପକାଇଦବା, ଘରୁ ଯେମିତି ବାହାର ଯାଇ ଶୁଣ ପ୍ରତୀକ୍ଷା।
ଶୁଣ ପ୍ରତୀକ୍ଷା। ଏଇ ଦିଟାକୁ ଏଇଠି ଜଗିଥାଅ। ଏଇ ଦିଟାକୁ ଏଇଠି ଜଗିଥାଅ।
ଏଇ ଦିଟାକୁ ଏଇଠି ଜଗିଥାଅ, ମୁଁ ଘରୁ ଯାଇକି ରସି ଆଣି ଆସୁଛି।
ଆଉ ଥରେ ପେଲୁ ନା, ଯଦି ଏଇଠି ରହିଲେ ତତେ ଆୱାର ଲାଗୁନା। ମାଡ଼।
ଶୁଣ ପ୍ରତୀକ୍ଷା।
ଆଗ ମାଡ଼ ମାଡ଼ ଭିତରେ। ଶୁଣ ପ୍ରତୀକ୍ଷା।
ଶୁଣ ପ୍ରତୀକ୍ଷା।
ଏଇ ଦିଟାକୁ ଏଇଠି ଜଗିଥାଅ।
ଏଇ ଦିଟାକୁ ଏଇଠି ଜଗିଥାଅ, ମୁଁ ଘରୁ ରସି ଆଣି ଆଣୁଛି।
ବାନ୍ଧି ଦବ।
ବାନ୍ଧି ପକାଇଦବ।
ଯେମିତି ଘରୁ
ଯେମିତି ଘରୁ ବାହାରକୁ ଯାଇ ନ ପାରନ୍ତି।
ମଝିରେ ପଶେ, ଲୁଚିକି ଯିବ ନାହିଁ।
ଲୁଚିକି ଯିବ ନାହିଁ।
ସେଇ ମ୍ୟାଡ଼ାମ, ମୋ ନାଁ ପ୍ରତୀକ୍ଷା।
ମୋ ନାଁ ପ୍ରତୀକ୍ଷା। ସିଂହ ଠାରୁ ଟିକେ କମ୍, ବାଘୁଣୀ ଠାରୁ ଟିକେ ଭୟଙ୍କର। ମୋ ସାଥିରେ ଲାଗିଲେ ତିନି ପାଞ୍ଚରେ ଯିବ।
ଏଠିକା ଦି ଜଣ ଯାକ ଗୁରୁଣ୍ଡି ଗୁରୁଣ୍ଡି ମଝିକି ଯାଅ। ଦି ଜଣ ଯାକ ଗୁରୁଣ୍ଡି କାନ୍ଦ। ଭୋ ଭୋ, ଏଠି କାନ୍ଦ।
ଭାରି କଷ୍ଟ ହଉଛି।
ଭାରି କଷ୍ଟ ହେଉଛି ନା?
ଏ ଧରମା ଥୁଣ୍ଟା ଗଛଟା।
ଏ ଧରମା ଥୁଣ୍ଟା ଗଛଟା। ଫଳନ୍ତି ଗଛକୁ ଯଦି ପଚାରେ।
ଏ ତେଲ ହବନି। ଏ ଧରମା ଥୁଣ୍ଟା ଗଛଟା।
ଏ ଧରମା ଥୁଣ୍ଟା ଗଛଟା।
ଫଳନ୍ତି ଗଛକୁ ଯଦି ପଚାରେ।
ଫଳନ୍ତି ଗଛକୁ ଯଦି ପଚାରେ।
ଏ ଫଳନ୍ତି ଗଛ।
ଏ ଫଳନ୍ତି ଗଛ।
ତୁ କାହିଁକି କାନ୍ଦୁଛୁ?
ତୁ କାହିଁକି କାନ୍ଦୁଛୁ?
ଏ ଲୋକମାନେ ଟେକା ପଥର ଫିଙ୍ଗୁଛନ୍ତି।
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 ଟେକା ପଥର। ଏ ଲୋକମାନେ ଟେକା ପଥର ଫିଙ୍ଗୁଛନ୍ତି।
ଏ ଲୋକମାନେ ଟେକା ପଥର ଫିଙ୍ଗୁଛନ୍ତି।
କଷ୍ଟ ହଉଥିବ ନା?
କଷ୍ଟ ହେଉଥିବ ନା?
ଫଳନ୍ତି ଗଛ କି ଉତ୍ତର ଦବ?
ଫଳନ୍ତି ଗଛ କି ଉତ୍ତର ଦେବ?
ବୋଝ ବୋହି।
ମରୁଭୂମିରେ ବୋଝ ବୋହି ବିଚରା ଓଟଟା ଥକା
ବିଚରା ଓଟଟା ଥକା ହୋଇ।
ବିଚରା ଓଟଟା ଥକା ହୋଇ
ତତଲା ବାଲି ଉପରେ ଶୋଇଯାଏ।
ତତଲା ବାଲି ଉପରେ ଶୋଇଯାଏ।
ମରୁଭୂମିର କଣ୍ଟା ସିଜୁ ଗଛଟା ତାକୁ ଯଦି ପଚାରେ।
ମରୁଭୂମିର କଣ୍ଟା ସିଜୁ ଗଛଟା ଯଦି ତାକୁ ପଚାରେ।
ଏ ଓଟ।
ଏ ଓଟ।
କାହିଁକି କାନ୍ଦୁଛୁ?
କାହିଁକି କାନ୍ଦୁଛୁ?
ବିଚାରା ଓଟ ତାର କି ଉତ୍ତର ଦବ?
ବିଚରା ଓଟଟା ତାର କି ଉତ୍ତର ଦେବ?
ତଥାପି ଓଟ କହେ।
ତଥାପି ଓଟ କହେ।
ମୁଁ ପରା ମାଲିକର ଦାନା ଖାଉଛି।
ମୁଁ ପରା ମାଲିକର ଦାନା ଖାଉଛି।
ବଢିଆ ବଢିଆ।
ପରେ ଦେଖା କରିବି ତମକୁ ଆଉ 3 ତାରିଖ ପରେ।
ତାରିଖରେ।
3 ତାରିଖ।
ତଥାପି ଓଟକୁ କହେ।
ତଥାପି ଓଟକୁ କହେ।
ତଥାପି ଓଟ କହେ।
ତଥାପି ଓଟ କହେ।
ମୁଁ ପରା ମାଲିକର ଦାନା
ମୁଁ ପରା ମାଲିକର ଦାନା ଖାଉଛି।
ବେଇମାନ କରିବିନି।
ବେଇମାନ କରିବିନି।
ପିଠିରେ ଯେତେ ବୋଝ ଭାର ହଉ।
ପିଠିରେ ଯେତେ ବୋଝ ଭାର ହେଉ।
ଆଖିରୁ ଯେତେ
ଫଳ ଖାଇ ଥକା ବାଟୋଇକୁ।
ଓଟ ଦେଖେଇ ଦିଏ।
ଓଟ ଦେଖେଇ ଦିଏ।
ପିଠି ଉପରେ ବସିଥିବା ମାଲିକକୁ।
ତା ପିଠି ଉପରେ ବସିଥିବା ମାଲିକକୁ।
ଥୁଣ୍ଟା ଗଛ ମରୁଭୂମିର ସିଜୁ ଗଛ ଉପହାସ କରନ୍ତି।
ଥୁଣ୍ଟା ଗଛ ମରୁଭୂମିର ଉପହାସ କରନ୍ତି।
ସୁଜି ଗଛ। ସୁଜି ଗଛ, ସିଜୁ ଗଛ ଉପହାସ କରନ୍ତି।
ସିଜୁ ଗଛ ଉପହାସ କରନ୍ତି।
ଥୁଣ୍ଟା ଗଛ ମରୁଭୂମିର ସିଜୁ ଗଛ ଉପହାସ କରନ୍ତି।
ଥୁଣ୍ଟା ଗଛ ମରୁଭୂମିର ସିଜୁ ଗଛ ଉପହାସ କରନ୍ତି।
ଓଟ ଆଉ ଫଳନ୍ତି ଗଛ।
ଓଟ ଆଉ ଫଳନ୍ତି ଗଛ।
ଓଟ ଆଉ
ସେପଟ ସିନି ଥରେ ଟିଉସନ ସଇଲା ସ୍କୁଲ।
ଓଟ ଆଉ ଫଳନ୍ତି ଆମ୍ବ ଗଛ।
ଟାଇମ୍ ହେଲା କି? ଟାଇମ୍ ହେଇଗଲାଣି।
ମୋର ସିନ୍ ନାହିଁ।
କହନ୍ତି ଆରେ।
ତମେ ସିନା ହସୁଛ।
ତମେ ସିନା ହସୁଛ।
ଆମେ ପରା କାନ୍ଦୁଛୁ।
ଆମେ ପରା କାନ୍ଦୁଛୁ।
କାହିଁକି ନା?
କାହିଁକି ନା?
ଆଖିକୁ ଏ ଲୁହ।
ଆଖିକୁ ଏ ଲୁହ କରିଛି ପର।
ଯଦି ତୁ ମୋ କଥା ନ ରଖୁ।
ଯଦି ତୁ ମୋ କଥା ନ ରଖୁ, କାଲି ସକାଳୁ ମୋ ମଲା ମୁହଁ ଦେଖିବୁ।
କାଲି
ଭୁଲିଯିବି ବାପା।
ଭୁଲିଯିବି ବାପା।
ଭୁଲିଯିବି ବାପା।
ଭୁଲିଯିବି ମୁଁ।
ଭୁଲିଯିବି ମୁଁ।
ରୁଣୁ ଝୁଣୁ ତୋ ପାଦ ପାଉଁଜି ମତେ ଅନ୍ୟ ମନସ୍କ କଲା।
ମିଛ କଥା ମାନେ?
ନାଇଁ, ସତ କଥା।
ସେଇଠି ଠିଆ ହ।
ସେଇଠି ଠିଆ ହ। ଘର ଭିତରକୁ ଯିବୁ ତ ଗୋଡ ଦିଟାକୁ ଭାଙ୍ଗିଦେବି।
ତୋରି ଯୋଗୁ।
ତୋରି ଯୋଗୁ।
ମୋ ଝିଅର ଭବିଷ୍ୟତ।
ତୋରି ଯୋଗୁ ମୋ ଝିଅର ଭବିଷ୍ୟତ ନଷ୍ଟ ହେଇଗଲା, ସେଥିପାଇଁ ଦାୟୀ ତୁ।
ମତେ ବିଶ୍ୱାସ କର।
ଯା, ବସ, ଯା।
ଯା, ବାହାର କହୁଛି।
ଏଇଠି କୋଉଠି ଏଇଠିକି ଥିଲା ପରା। ଆବେ ଯା, ବାହାର କରୁଛି, ପେଲୁନ ଅଛି କି?
ଆବେ ଯା, ବାହାର କହୁଛି।
ନା।
ନା।
ମୁଁ ଆସିଛି।
ମୁଁ ଆସିଛି ମାନେ ମୋ ମାନିକି ଦେଖା କରିଯିବି।